ଯାଉ, ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ ମୋର ଅନୁରୋଧ ରକ୍ଷା କରି ଆଜି ସମସ୍ତ ଭାଇ ଭଉଣୀମାନେ ପ୍ରେସ୍ ମିଡ଼ିଆର ଉପସ୍ଥିତ ଅଛନ୍ତି। ରାଜ୍ୟସଭା ଇଲେକ୍ସନ ପାଇଁ ରାଜ୍ୟରେ ବିଭିନ୍ନ ପ୍ରକାର କମେଣ୍ଟ ଆସୁଛି, ବିଭିନ୍ନ ପ୍ରକାର ସମାଲୋଚନା ହେଉଛି, ଆଲୋଚନା ହେଉଛି ଯେ ତାର ମୁଖ୍ୟ କାରଣ କ'ଣ କିଏ ପ୍ରକୃତରେ ଜାଣିନାହାନ୍ତି। ଯିଏ ସ୍ୱାଭିମାନ ଲୋକ, ଯିଏ ସତ୍ୟକୁ ଭଲ ପାଏ, ଯିଏ ସତ୍ୟତାରେ ଚାଲେ ଏବଂ ସିଏ ତାର ପ୍ରତିଶୋଧ ନେବା ପାଇଁ ଯିଏ ଯାହାର ଶିକାର ହେଇଥାଏ, ତା ପାଇଁ ସେ ସମୟ ଜଗିଥାଏ। ଯେଉଁଟାକି 24 ବର୍ଷ ବିଜେଡ଼ି ସରକାର ସମୟରେ ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୋ ପରିବାର ପ୍ରତି ଯେଉଁ ଅନ୍ୟାୟ ହେଇଛି ଏବଂ ମୋ ଲୋକଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ତା ପାଇଁ ମୁଁ ସମୟ ଜଗିଥିଲି। ଯାହାଦ୍ୱାରା ଯେ ରାଜ୍ୟସଭା ଇଲେକ୍ସନ ଯେଉଁ ହେଲା, ବିଜେଡି ଦଳ ପ୍ରକୃତରେ କଂଗ୍ରେସକୁ ତଳିତଳାନ୍ତ କରିଛି ଏବଂ ପ୍ରକୃତ କଂଗ୍ରେସ ଲୋକଙ୍କୁ ଯେଉଁ ହଇରାଣ ହରକତ କରିଛନ୍ତି, ସେ ଯଦି ଗୋଟେ ପ୍ରକୃତ କଂଗ୍ରେସ ଲୋକ ହେଇଥିବ, ସେ କେବେ ଭୁଲିବନି ବିଜେଡିଙ୍କୁ ଯେଉଁ ହଇରାଣ କରିଛନ୍ତି। ଯାହାଦ୍ୱାରା ମୋତେ ମୋ ବିବେକ କହିଲା ଯେ ବିଜେଡ଼ି ଦ୍ୱାରା ଯେଉଁ ହଇରାଣ ହରକତ ହେଇଥିଲି ମୁଁ, ତା ପାଇଁ ମୁଁ ବିଜେଡ଼ି ସମର୍ଥିତ ପାର୍ଟିକୁ ଭୋଟ ଦେବାର ପ୍ରଶ୍ନ ଉଠୁନି। ମୁଁ ମୋର ପ୍ରତିଶୋଧ ନେବି। ଯେବେ 2016ରେ ମୋତେ ଆରେଷ୍ଟ କଲେ, ବିଭିନ୍ନ ପ୍ରକାର ମକଦ୍ଦମାରେ ମୋତେ ଯୋଡ଼ିଲେ, କୌଣସି ଏଙ୍ଗେଲରେ ଛାଡ଼ି ନାହାନ୍ତି ଏବଂ ବିଭିନ୍ନ ପ୍ରକାର କାରଣ ଦର୍ଶେଇକି ବିଭିନ୍ନ ଏଙ୍ଗେଲର ଯେଉଁ କେସ୍ ଗୁଡ଼ିକ ମୋତେ ଦେବା ସହିତ ମୋର 80-85 ବର୍ଷର ବୁଢ଼ା ବାପାକୁ ମଧ୍ୟ କେସ୍ ଦେଇଥିଲେ, 30ଟି କେସ୍। ସିଏ ଯେତେବେଳେ ବର୍ଷେ ଜେଲ୍ ରହିଲେ, ମୋତେ ଯେଉଁ ବିଭିନ୍ନ ସମୟରେ ଅନେକ କେସ୍ ଲଗାଯାଉଥିଲା, ମୋତେ ଛତ୍ରପୁର ଜେଲରୁ ବ୍ରହ୍ମପୁର କୋର୍ଟକୁ ନିଆଯାଉଥିଲା ଏବଂ ମୋତେ ବ୍ରହ୍ମପୁର କୋର୍ଟରୁ ବ୍ରହ୍ମପୁର ଜେଲକୁ ନେଇକି ମୋତେ ଏଣ୍ଟ୍ରି କରାଯାଉଥିଲା। ସେହି ସମୟରେ ମୋ ବାପା ମୋତେ ଜୁହାର କରି କହିଥିଲେ, "ବାପା, ମୋତେ ଏ ଭିତରୁ କେମିତି ବାହାର କରିଦେ, ମୁଁ ମରିଯିବି।" ତ ମୁଁ ମୋ ମା ବାପାର ସ୍ୱାଭିମାନ ଉପରେ ଆଞ୍ଚ ଆସିଲା ଭଳି କୌଣସି କାମ କରିବାର ନାହିଁ ଏବଂ ମୋ ମା ବାପାର ସ୍ୱାଭିମାନ ସମ୍ମାନକୁ ରକ୍ଷା କରି ମୁଁ ଭୋଟ ଦେଲିନି କି ଦେବାର ବି ପ୍ରଶ୍ନ ଉଠୁନଥିଲା। ଯାହାଦ୍ୱାରା ପିସିସି ସଭାପତିଙ୍କୁ ମୁଁ କହିବାକୁ ଚାହେଁ ଯେ ରାଜ୍ୟ ରାଜନୀତି ଉପରେ ତାଙ୍କର ଅଭିଜ୍ଞତା କିଛି ନାହିଁ। କହିବାର କାରଣ ଯେ ସିଏ ଯେତେ ଏମପି ହେଇକି ଦିଲ୍ଲୀରେ ରହିଲେ, ଏଆଇସିସିର ରାଜନୀତି ଭିତରେ ବିଭିନ୍ନ ରାଜ୍ୟକୁ ଯାଇକି ପ୍ରଭାରୀ ହେଇଛନ୍ତି। ସେଇ ରାଜ୍ୟରେ ସଂଗଠନ କ'ଣ କରୁଛନ୍ତି ଆଉ ସେଇ ରାଜ୍ୟରେ କ'ଣ କରିକି ସିଏ ଆଉ ଥରେ ଏଆଇସିସିକୁ ଆସିଛନ୍ତି, ତା କାରଣ ଆପଣମାନେ ଜାଣିଥିବେ। ତା ସହିତ ଯୋଉ କୌଶଳ ରାଜ୍ୟ କରିବି ବୋଲି ଯୋଉ ଧମକ ଦଉଥିଲେ, ନଥିଲେ ମୁଁ କଂଗ୍ରେସ ଦଳ ଛାଡ଼ିବି, ନହେଲେ ମୋତେ ପିସି ସଭାପତି କରାଯାଉ। ମୁଁ କୌଣସି ପଦପଦବୀରେ ଲାଳାୟିତ ନୁହେଁ ଏବଂ କୌଣସି ପଇସାରେ ବିକ୍ରି କିଣା ବିକା ହେବାର ପ୍ରଶ୍ନ ଉଠୁନି। ମୁଁ ସେ ମେଣ୍ଟାଲିଟିର ନୁହେଁ, ସେ ରକ୍ତର ପିଲା ନୁହେଁ।